ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର କରି ପକୋଡ଼ି କରି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ସକାଳୁ ତ ସବୁ କାମ ସାରି, ଠାକୁର ପୂଜା ସାରି ଆଉ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଆଜି ଗୋଟେ ବଢ଼ିଆ କରି ଭଜା କରିଛି। ସବୁ ପରିବା ପକେଇକିରି, ଆଳୁ, ଗାଜର, କୋବି, ମଟର ଛୁଇଁ ଆଉ ମୂଳା ଟିକେ, ପିଆଜ ପକେଇକି ଗୋଟେ ବଢ଼ିଆ କରି ଗୋଟେ ଭଜା କରିଛି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିଦେବା କ'ଣ କ'ଣ ଆଜି ବ୍ରେକଫାଷ୍ଟରେ କରୁଛି। ରୁଟିକୁ ଭଜା ହେବ। ଆଉ ଆଜି ତ କ୍ଷୀର ସିଝିଲାଣି, କ୍ଷୀର ପଳେଇ ଆସିଲାଣି, କ୍ଷୀର ସିଝିଲାଣି।
ସବୁ ଫ୍ରେଶ୍ ପରିବା ପଳେଇ ଆସିଛି। ଏଠି ସବୁ ପରିବା ଥୁଆ ହେଇଛି। ଆଉ ଏଠି ତ ଭଜା ବସିଲାଣି। ଏଠି ଅଟା ଗୋଳା ଥୁଆ ହେଇଛି, ରୁଟି ଭଜା ହେବ।
ଫ୍ରେଣ୍ଡସ୍, ମୋର ତ ରୁଟି ଭଜା ସବୁ ବ୍ରେକଫାଷ୍ଟ କରିଥିଲି। ସବୁ ଯାକ ଖାଇବା ପିଇବା ସମସ୍ତେ ସରିଗଲାଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ତ ଆଜି ଭାତ ଖାଇବେନି ପିଲାମାନେ, ଭାତ ଖାଇବେନି, ମନା କରିଛନ୍ତି। ରୁଟି କରିବା। ଆଉ ରୁଟି ସାଙ୍ଗରେ ଆଜି ଲଞ୍ଚରେ କରିବା ଗୋଟେ କୋବି ତରକାରୀ, କୋବି ଆଳୁ ତରକାରୀ, ଆଉ ଗୋଟେ କଲରା ଚିପ୍ସ ଟିକେ କରିବା, ଆଉ ମୂଳା ଶାଗ ପକୁଡ଼ି ନହେଲେ ଗୋଟେ ବରା ଟାଇପ୍ର କରିବା। ଦେଖିବା ମୁଁ କ'ଣ କ'ଣ କରୁଛି।
ଏବେ କୋବି ଆଳୁ ତରକାରୀ ପାଇଁକା କୋବି ଆଳୁ କାଟି ଦେଇଛି, ପିଆଜ, ଅଦା, ରସୁଣ, ଟମାଟୋ ସବୁ ମସଲା ବଟା ହେବ, କାକୁଡ଼ି ସାଲାଡ଼ ହେବ, କଲରା ଚିପ୍ସ ହେବ। ଏଠି ବହୁତ ସୁନ୍ଦର କଅଁଳିଆ କଅଁଳିଆ ପତ୍ର ଆସିଥିଲା ବୋଲି ମୁଁ ତାକୁ ବାଛିକିରି ଥୋଇଛି ପାଣିରେ ବତୁରେଇକି। ଆଉ ତାକୁ ଧୋଇକିରି ଭଲକରି ଚୁନ ଚୁନ କରି କାଟିବା। ଏଠି ଧନିଆ ପତ୍ର ଥୋଇଛି, ସାଲାଡ଼ରେ ଟିକେ ଖାଇବା କାକୁଡ଼ି ସାଲାଡ଼ରେ। ଆଉ ଧନିଆ ପତ୍ର ଟିକେ କୋବି ଆଳୁ ତରକାରୀରେ ପକାଇବା। ମୂଳା ଶାଗର ଆଜି ପକୁଡ଼ି ଟିକେ ବନେଇବା, ଅଳ୍ପ କରି ପକାଇବା କରିବା, ଅଳ୍ପ ରଖିଦେବି ଆଉ ଦିନେ କରିବା ପାଇଁ। ଆଉ ଅଳ୍ପ କରି ପକୁଡ଼ି କରିବା, ମୂଳା ଶାଗ ପକୁଡ଼ି।
ମୂଳା ଶାଗ ପକୁଡ଼ି କରିବା ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଆପଣ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କୋବି ଟିକେ ଲୁଣ ହଳଦୀ ପକାଇଦେବା।
ଏବେ ତ ସବୁ କୋବିଟା ଭଲ କରି ତେଲରେ ଫ୍ରାଏ କରିଦେଉଛି। ଆଉ ଏଠି ତ ମୂଳା ଶାଗ କାଟି ସାରିଲାଣି, ଭଲ କରି ଧୋଇକି ଟିକ ଟିକ କରି କାଟି ଦେଇଛି। ତା ଦେହରେ ପିଆଜ କଟା ଟିକେ ପଡ଼ିବ ଆଉ ରସୁଣ ଅଦା ଛେଚା ପଡ଼ିବ, ଆଉ ବାକି ମସଲା ବଟା ହେଲେ କୋବି ତରକାରୀ ହେବ। ଏଠି ଆଳୁ ସିଝିଲାଣି, ଆଉ କୋବି ତରକାରୀଟା କରିଦେବା। କଲରା ଚିପ୍ସ କରିସାରିଲା ପରେ ମୁଁ ଯାଇକିରି ମୂଳା ଶାଗ ପକୁଡ଼ିଟା ଲାଷ୍ଟକୁ କରିବି, ଆପଣମାନଙ୍କ ସହ ସେୟାର କରିବି। ଏଠି କୋବି ଫ୍ରାଏ କରି କାଟି ଦେଇଛି।
ଦେଇକି ଅଳ୍ପ ଟିକେ ଚାରି ଛଅଟା କଲରା ଛୋଟ ଛୋଟ କାଟିଛି, କଲରା ଚିପ୍ସ ଟିକେ କରିବା। ତାପରେ ମୂଳା ଶାଗ ପକୁଡ଼ି କରିବା। ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଗୋଳେଇକିରି ତାକୁ ଖାଲି ସେମିତି ଛାଡ଼ିଦେବା। ଧନିଆ ପତ୍ର ସବୁ ଚୁନ ଚୁନ କରି କାଟି ଦେଇଛି, ବଢ଼ିଆ ବାସ୍ନା ହେଉଛି।
ଏଠି ତ ମସଲାରୁ ସବୁ ତେଲ ଛାଡ଼ିଗଲାଣି। ଆଉ ଏଠି କଲରା ଚିପ୍ସ ହେଉଛି, ଆଳୁ ସିଝିଗଲାଣି ପ୍ରେସର କୁକରରେ। ବଢ଼ିଆ କରି ଗୋଟେ ଚିପ୍ସଟେ କରିଦେବା, କଲରା ଚିପ୍ସ। ଏବେ ମସଲା ତ କଷି ହେଇଗଲାଣି, କୋବି ପକାଇଦେବା।
ଏବେ ମୋର କୋବି ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର ପକାଇଦେଲି ଆଉ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ବଢ଼ିଆ କରି ଟିକେ ଘାଣ୍ଟି ଦେବା। ଡାଲଚିନି ଟିକେ ଭଲ କରି ଫୁଟିଗଲେ ବନ୍ଦ କରିଦେବା। ଟେଷ୍ଟି ଟେଷ୍ଟି କୋବି ତରକାରୀ ରେଡ଼ି ହେଇଗଲା ମୋର ରେଡ଼ି କୋବି ତରକାରୀ। ଆଉ ଏବେ କଭର ଦେଇଦେବା। ଏବେ ତ କଲରା ଚିପ୍ସ ସବୁ କଡ଼ା କରି ଛାଣି ଦେଇଛି। ଆଉ ଏବେ ମୂଳା ଶାଗ ପକୋଡ଼ି କରିବା। ମୂଳା ଶାଗ କେତେ ଦେଖାହେଉଥିଲା, କିନ୍ତୁ ତାକୁ ଧୋଇକିରି କାଟିଦେଲା ପରେ ଏତିକି ଟିକିଏ ନାକୁ ହେଇଗଲା। ମୁଁ ଭାବିଥିଲି ଆଉ କାଲି ଆଡ଼ିକି କ'ଣ କରିବି ବୋଲି, କିନ୍ତୁ ଏକାଥରେ ପକୋଡ଼ି କରିଦେବା। ଏଥିରେ ପକାଇବା ବେସନ ପକାଇବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ପିଆଜ ଚୁନ ଚୁନ କରି ପକାଇବା ଆଉ ଟିକିଏ କର୍ଣ୍ଣଫ୍ଲୋର୍ ପକାଇକିରି ଗୋଟେ ବଢ଼ିଆ କରି ପକୋଡ଼ି ଛାଣିବା। କେତେ ସୁନ୍ଦର ରେସିପିଟି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ମୂଳା ଶାଗ ପକୋଡ଼ି କରୁଛି।
ଏବେ ତ ମୂଳା ଶାଗ ପକୋଡ଼ି କରିବା, ଗୋଟେ ନ୍ୟୁ ରେସିପି ଆପଣମାନଙ୍କୁ ସେୟାର କରୁଛି। ଆଉ ମୂଳା ଶାଗକୁ ତ ଚୁନ ଚୁନ କରି କାଟି ଦେଇଛି, ତା ଦେହରେ ବେସନ 2 ଚାମଚ ପକାଇଦେବା। ଆଉ ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ପକାଇଦେବା, ବଢ଼ିଆ କ୍ରିସ୍ପି ଲାଗିବ ପକୋଡ଼ିଟା। ଟିକେ ଜିରା ଗୁଣ୍ଡ ପକାଇଦେବା ପକୋଡ଼ିରେ, ବଢ଼ିଆ ବାସ୍ନା ହେବ। ହଳଦୀ ଗୁଣ୍ଡ ଟିକେ ପକାଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ, ଜିନିଷକୁ ଦେଖିକି ଲୁଣ ପକାଇବେ। ଆଉ କିଚେନ୍ କିଙ୍ଗ ମସଲା ଟିକେ ପକାଇଦେବା। ଏବେ ପିଆଜ ଟିକ ଟିକ କରି କାଟିଛି, ଚୁନ ଚୁନ କରି ପକାଇଦେବା। ଆଉ ଏଠି ଅଦା ରସୁଣ ପେଷ୍ଟ। ଏବେ ତାକୁ ଭଲ କରି ଗୋଳେଇଦେବା, କାରଣ ଯେତେବେଳେ ଶାଗ ଧୋଇଲା ବେଳେ କାଟିଲା ବେଳେ ଭଲ କରି ଚିପୁଡ଼ିକି ଯଦି ପାଣି ନ ଖାଲି ପାଣି ଉଠିବ। ଭଲ କରି ଶୁଖିଲା କରି ଚିପୁଡ଼ିକି ଯଦି ବେସନ ଫେସନ ପକାଇ ପୁରା ଶୁଖିଲା ଶୁଖିଲା କି ବଢ଼ିଆ କରି ପକୁଡ଼ି ହେବ, ନହେଲେ ଖାଲି ପାଣି ଉଠିବ। ଏବେ ଦେଖି ନିଅନ୍ତୁ ମୁଁ କେମିତି ସବୁ ପକେଇଦେଲି ତା ସାମଗ୍ରୀ ଗୁଡ଼ାକ। ଏବେ ତାକୁ ଭଲ କରି ଚକଟିବା, ପାଣି ଦେବାନି, ଖାଲି ଶୁଖିଲାରେ ଚକଟିବା। ଆଗ ଚକଟି ସାରିବା, ତାପରେ ଦରକାର ହେଲେ ପାଣି ଦେବା, ନହେଲେ ପୁରା ପାଣିଆ ହେଇଯିବ, ମୋଟେ ଭଲ ଲାଗିବନି। ଏବେ ଟିକିଏ ନାକୁ ପାଣି ଛିଞ୍ଚି ଦେବା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ମୂଳା ଶାଗକୁ କେମିତି ବଢ଼ିଆ କରି ଚକଟି ଦେଲି। କେତେ ସୁନ୍ଦର କି ଯେମିତି ପକୁଡ଼ି ଟାଇପ୍ର ଚକଟି ଦେଲି। ପୁରା ବଢ଼ିଆ କରି ମିଶାଇ ଦେଲି। ଆଉ ଏବେ ତେଲ କରେଇ ବସେଇବା, ତାପରେ ଛାଣିବା।
ଗୋଟେ ଟିସୁ ପେପର ପକେଇକିରି ପକୁଡ଼ି ତକ ଛାଣିବା, ସବୁ ଯାକ ତେଲ ଏଥିରେ ପିଇବ।
ଫ୍ରେଣ୍ଡସ୍, ଏବେ ଦେଖିବା ପକୁଡ଼ି ଛାଣିବା। ତେଲ ତ ତାତିଗଲାଣି ବଢ଼ିଆ କରି। ଏବେ ଟିକିଏ ପାଣି ହାତ ହେଇକିରି ଛାଣି ଦେଖି ନିଅନ୍ତୁ କେମିତି ଛାଣୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ ପକୁଡ଼ି ଛାଣିଛି। ବହୁତ ସହଜ ମୂଳା ଶାଗ ପକୁଡ଼ି, ଯେମିତି ପକୁଡ଼ି କରନ୍ତି ସେମିତି କରିବେ। ଆଉ ଟିକେ ଅଦା ରସୁଣ ଛେଚା ସବୁ ପକେଇକି ଟିକେ ଟିକେ କରିବେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ମୂଳା ଶାଗ ଲୋକ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏଥିରେ ବହୁତ ଭିଟାମିନ୍ ଅଛି ଶାଗରେ। ତେଣୁକରି ମୋତେ ଆଜି ବହୁତ ଲୋଭ ଲାଗିଲା ଶାଗ ଦେଖିକି। ବଡ଼ ବଡ଼ ଦୁଇ ଦୁଇଟା ମୂଳା ଶାଗ ଆସିଥିଲା, ତା ଦେହରୁ କଅଁଳିଆ କଅଁଳିଆ ଶାଗ ଦେଖିକି ମୁଁ ବାଛିକି ତାକୁ ଧୋଇକିରି କାଟିକିରି ପକୁଡ଼ି କଲି। ସବୁବେଳେ ଶାଗ ଫୋପାଡ଼ି ଦିଏ, କିନ୍ତୁ ଆଜି ଏତେ ବଢ଼ିଆ ଲାଗିଲା ଶାଗ ଦେଖିକିରି, କଅଁଳିଆ କଅଁଳିଆ ଶାଗ, ସେଥିପାଇଁ ବାଧ୍ୟ ହେଇକି ଆଜି ତାକୁ କଲି। ମୁଁ କେବେ ମୂଳା ଶାଗରେ କରିନଥିଲି ପକୁଡ଼ି, ଆଜି ଫାର୍ଷ୍ଟ ଟାଇମ୍ କଲି। ଆଉ ଆପଣ ଦେଖିନିଅନ୍ତୁ କେମିତି ରେସିପିଟା କରିଛି। ଆଉ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରିବେ, କେବେ ବି ସ୍କିପ୍ କରିବେନି। ବଢ଼ିଆ କରି ଟିକେ କଡ଼ା କରି ଛାଣିବା, ଟିକେ କ୍ରିସ୍ପି ଲାଗିବ। ଫ୍ରେଣ୍ଡସ୍, ଏବେ ହେଇଗଲା ମୋର ପକୁଡ଼ି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି କ୍ରିସ୍ପି ଟାଇପ୍ର ପକୁଡ଼ି ହେଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର କରି ପକୁଡ଼ି କରିଦେଲି। ଦେଖି ନିଅନ୍ତୁ କେତେ ସୁନ୍ଦର ପକୁଡ଼ି, ମୂଳା ଶାଗ ପକୁଡ଼ି କେମିତି ମାନେ ସାଉଣ୍ଡ ହେଉଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ପୁରା କ୍ରିସ୍ପି ପକୁଡ଼ି, କେତେ ସୁନ୍ଦର ଟେଷ୍ଟ ହେଇଛି ଦେଖିବା। ଆଉ ବାକି ଏତକ ରହିଲା, ଖାଇଲା ବେଳକୁ ଛାଣିବା, ଖାଇବା।
ଫ୍ରେଣ୍ଡସ୍, ମୁଁ ତ ପକୁଡ଼ି କରିଦେଲି, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ପକୁଡ଼ି। ଆଉ ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା। ଆହୁରି ଏତକ ଥୁଆ ହେଇଛି, ପୁଣି ଏତକ ଛାଣି ସାରିଲେ ଦେଖା। ଆଉ ସବୁ ଜିନିଷ ସଜାଡ଼ିକି ଥୋଇଦେଲେ 5-10 ମିନିଟ୍ ଭିତରେ ପୁରା ପକୁଡ଼ି ରେଡ଼ି। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ। ଭାତ ସାଙ୍ଗରେ ଖାଆନ୍ତୁ କି ମାନେ ଇଭିନିଂରେ ଜଳଖିଆ ବି ଖାଆନ୍ତୁ, ବହୁତ ଟେଷ୍ଟ। ପକୁଡ଼ି ଗୋଟେ ଟେଷ୍ଟ କରିକି ଦେଖିବା କେତେ ସୁନ୍ଦର ହେଇଛି ଆଉ କ'ଣ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି। ଟମାଟୋ ଚିଲି ସସ୍ ଲଗେଇ ଖାଇଲେ ଆହୁରି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ପକୁଡ଼ିଟା କମେଣ୍ଟ ସେକ୍ସନରେ ଜଣାଇବେ।
ଏବେ ତ ମୋର ରୋଷେଇ ସବୁ ରେଡ଼ି ହେଇଗଲା, ପକୁଡ଼ି ହେଇଗଲା ଆଉ କୋବି ତରକାରୀଟା ତ କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି, ବାବାରେ। ଆଉ ଯିବା ଏବେ ଅଟା ଚକଟିକିରି ରୁଟି କରିଦେବା। ଏବେ ତ ଅଟା ଚକଡ଼ା ହେଇଗଲା, ତାୱା ବସିଲା, ରୁଟି କରିଦେବା ଏବେ ଜଲ୍ଦି ଜଲ୍ଦି।
ସବୁ ରୋଷେଇ ସରିଲା, ଲାଷ୍ଟକୁ ରୁଟି ରହିଲା, ସମସ୍ତେ ରୁଟି ଖାଇବେ। ପୁଅ ପାଇଁ ଏଠି ଟିକେ ଭାତ ବସା ହେଇଛି, ସେ ବି ଭାତ ଖାଇବ। ଏବେ ରୁଟି ସରିଲେ ପୁଣି କଥା ହେବି।